ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପବିତ୍ର କୁମାର ପଣ୍ଡା ଆଜିର ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅନ୍ କରନ୍ତୁ, କାରଣ ଆମର ଲାଟେଷ୍ଟ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଆଜି ହେଉଛି ଜୁନ୍ 29 ତାରିଖ ଶନିବାର, ଆଷାଢ଼ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ସୌରମାସ ମିଥୁନ 15 ଦିନ, ଉତ୍ତର ଭାଦ୍ରପଦ ନକ୍ଷତ୍ର, 8ଟା 9 ମିନିଟ୍ ପରେ ରେବତୀ ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ମୀନ ରାଶିରେ। ଆଜି ବୃଷ, ସିଂହ, କନ୍ୟା ରାଶିର ଘାତବାର, ଧନୁରାଶି ପୁରୁଷ, ତୁଳା ରାଶି ମହିଳାଙ୍କର ଘାତଚନ୍ଦ୍ର। ଆଜି ଅଷ୍ଟମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ, ନବମୀର ପାର୍ବଣ ଶ୍ରାଦ୍ଧ। ଆଜି ନଡ଼ିଆ ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆଜିର ରାହୁକାଳ ସମୟ ଦିବା 8ଟା 17 ମିନିଟରୁ ଦିବା 10ଟା 12 ମଧ୍ୟେ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାନ୍ତ 5ଟା 12 ମିନିଟ୍ 1 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 27 ମିନିଟ୍ 5 ସେକେଣ୍ଡ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷ, ଆଜି ଦିନଟି ଉତ୍ତମ ସ୍ୱାସ୍ଥ୍ୟରେ ରହିବ। ଦିନସାରା ଉର୍ଜାବାନ ରହିବେ, ଉର୍ଜାରେ ଭରି ରହିବେ। ଅର୍ଥ ଓ ଧନ ସମ୍ପତ୍ତି ଲାଭ ହେବ। ଯେଉଁ ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେଉଥିଲା, ସେ ବାଧାବିଘ୍ନ ସବୁ ଦୂରେଇ ଯିବ। ଆଜି ଦିନଟି ଭାଗ୍ୟ ଉଦୟର ଦିନ, ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତିର ଦିନ। ଶାନ୍ତି, ପରିବାରରେ ସୁଖ ସମୃଦ୍ଧି ବଢ଼ିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ବନ୍ଧୁ ମିଳନର ଯୋଗ ରହିଛି, ମାନସିକ ଶାନ୍ତି ମିଳିବ। ଶତ୍ରୁ ଉପରେ ଆପଣ ଆଜି ବିଜୟ ପ୍ରାପ୍ତି କରିବାର ଯୋଗ ରହିଛି। ଯଦି ଆପଣ ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ଦିନଟି ବହୁତ ବଢ଼ିଆ ରହିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତି ବିଶେଷ, ଆଜି ଦିନଟି ଅନ୍ୟ ଉପରେ ନିର୍ଭର କରି ଚଳିବେ। ଆଳସ୍ୟ ମନୋଭାବ ଦିନ ସାରା ଜାଗ୍ରତ ରହିବ। ଅନ୍ୟ ପ୍ରତି ଈର୍ଷା ମନୋଭାବ ଜାଗ୍ରତ ହେବ। ଆଜି ଅଯଥା ବ୍ୟୟ, ଅଯଥା ଖର୍ଚ୍ଚ। ଯଦି ଆପଣ ଯାନବାହନ ଚଳାଉଛନ୍ତି, ତାହେଲେ ସତର୍କ ରହିଥିବା ନିହାତି ଆବଶ୍ୟକ ରହିଛି, କାରଣ ଦୁର୍ଘଟଣା ହୋଇପାରେ। ବନ୍ଧୁବାନ୍ଧବଙ୍କ ସହିତ ଯେତେବେଳେ ବାର୍ତ୍ତାଳାପ କରନ୍ତି, ଭାବିଚିନ୍ତି ବାର୍ତ୍ତାଳାପ କରନ୍ତୁ, ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ବିପରୀତ ଲିଙ୍ଗ ବ୍ୟକ୍ତିଙ୍କ ସହିତ ଆଜି ମନୋମାଳିନ୍ୟ ହେବାର ଯୋଗ ଦେଖାଦେଉଛି। ପ୍ରତିକାର ସ୍ୱରୂପ ଓಂ ଉଶନସୈ ବିଧିମହି ଭୃଗୁପୁତ୍ରାୟ ଧୀମହି ତନ ଶୁକ୍ର ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟିବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷ, ଆଜି ପ୍ରଭାବଶାଳୀ ବନ୍ଧୁମାନଙ୍କ ସହିତ ସମ୍ବନ୍ଧ ଆପଣଙ୍କର ମଜବୁତ ହେବ। ଆଜି ଦିନଟି ସର୍ବସୁଖ ପ୍ରାପ୍ତିର ଦିନ, ଅର୍ଥ ଲାଭର ଦିନ, ସମ୍ପତ୍ତି ଲାଭ, ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ବିବାହ ଯଦି ପୂର୍ବରୁ ଆସିପାରୁନଥିଲା, ତାହେଲେ ବିବାହ ପ୍ରସ୍ତାବ ଆଜି ଆସିବାର ଯୋଗ ରହିଛି। ଯଦି ସନ୍ତାନ ସନ୍ତତି ନଥିଲା, ଆଜି ଶୁଭ ଖବର ମିଳିବାର ଯୋଗ ରହିଛି। ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତି ମଧ୍ୟ ରହିଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶି ବ୍ୟକ୍ତି ବିଶେଷ, ଆଜି ଦିନଟି ଲକ୍ଷ୍ୟ ପ୍ରାପ୍ତିର ଦିନ। ପୂର୍ବରୁ ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ଆପଣ ଲକ୍ଷ୍ୟ ରଖିଥିଲେ, ସେ ନିଶ୍ଚିତ ଭାବେ ଲକ୍ଷ୍ୟ ପ୍ରାପ୍ତି ହେବେ, ଲକ୍ଷ୍ୟଭ୍ରଷ୍ଟ ହେବେ ନାହିଁ। ଯେକୌଣସି କାର୍ଯ୍ୟରେ ହାତ ମାରିବେ, ସେ କାର୍ଯ୍ୟଟି ଅତି ଶୀଘ୍ର ସମ୍ପନ୍ନ ହେବ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ। ମାନ ସମ୍ମାନ ପ୍ରତିପତ୍ତି ବଢ଼ିବାର ଯୋଗ ରହିଛି। ଯଦି ଆପଣ ରିଅଲ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି ବା ଫରେନ୍ରେ ଏକ୍ସପୋର୍ଟ ଇମ୍ପୋର୍ଟ କରୁଛନ୍ତି, ତେବେ ପ୍ରଚୁର ଲାଭ ମିଳିବାର ଯୋଗ ଦେଖାଦେଉଛି। ପରିବାରରେ ଶାନ୍ତି, ମାନ ସମ୍ମାନ ବୃଦ୍ଧି ହେବ। ଆଜିର ସନ୍ଧ୍ୟାରେ ଗୃହରେ କିଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଯୋଗାଯୋଗ କରିପାରନ୍ତି। ଯଦି ଆପଣ ରାଜନୀତି କ୍ଷେତ୍ରରେ ତିଷ୍ଠ ଅଛନ୍ତି, ତ ଆପଣଙ୍କୁ ଗୁରୁ ଦାୟିତ୍ୱ ମିଳିବାର ଯୋଗ ମଧ୍ୟ ରହିଛି। ଭୂ ସମ୍ପତ୍ତି କ୍ରୟ ବିକ୍ରୟରୁ ପ୍ରଚୁର ଲାଭ ମିଳିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷ, ଦୌର୍ଲଭ୍ୟ ଅପ୍ରାତଶିତ ବ୍ୟୟ, ଅଯଥା ଖର୍ଚ୍ଚ, ଅର୍ଥହାନି ଜନିତ ପୀଡ଼ା ଦିନସାରା ଘାରି ରହିବ। ମାନସିକ ଅଶାନ୍ତି ମିଳିବ। ଦିନସାରା ଆପଣ ଡିପ୍ରେସନରେ ଗତି କରିବାର ଯୋଗ ଦେଖାଦେଉଛି। କର୍ମକ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ। ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ ତୁଷ୍ଟ ରହିବେ। ମାନ ସମ୍ମାନ ହାନି ହେବାର ଯୋଗ ରହିଛି। ଯାହା ସହିତ କଥାବାର୍ତ୍ତା ହେବେ, ଭାବିଚିନ୍ତି କଥାବାର୍ତ୍ତା ହୁଅନ୍ତୁ। ଆବଶ୍ୟକ ସ୍ଥଳେ ପାଟି ଖୋଲନ୍ତୁ, ନଚେତ୍ ଚୁପ୍ ରହିବା ନିହାତି ଆବଶ୍ୟକ ରହିଛି। ପ୍ରତିକାର ସ୍ୱରୂପ ପ୍ରାତଃ ସ୍ନାନାଦି କର୍ମ ସାରି ସୂର୍ଯ୍ୟାର୍ଘ୍ୟ ଅର୍ପଣ କରନ୍ତୁ। ଦେଖିବେ ଦିନଟି ବହୁମାତ୍ରାରେ ଭଲରେ କଟିବ। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶି ବ୍ୟକ୍ତି ବିଶେଷ, ଆଜି ଶତ୍ରୁ ବୃଦ୍ଧି ହେବାର ଯୋଗ ରହିଛି। ଅର୍ଥହାନି, ମନରେ ଏକ ଅଜଣା ଭୟ ଦିନ ସାରା ଘାରି ରହିବ। ପ୍ରତି କ୍ଷେତ୍ରରେ ଉନ୍ନତି ପରିବର୍ତ୍ତେ ଅବନତି ଘଟିବ। ଯଦି ଆପଣ ବାଣିଜ୍ୟ କରୁଛନ୍ତି, ତାହେଲେ ଲସ୍ ଖାଇବାର ଯୋଗ ରହିଛି। କୌଣସି ସଂସ୍ଥାରେ ଯଦି ଆପଣ ପୁଞ୍ଜି ବିନିମୟ କରିବା ପାଇଁ ଚାହୁଁଛନ୍ତି ବା ଆତ୍ମୀୟ ସ୍ୱଜନଙ୍କ ମଧ୍ୟରେ ଅର୍ଥ ଲେଣଦେଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭାବି ଚିନ୍ତି କରନ୍ତୁ। ସେ ଅର୍ଥ ବୁଡ଼ିଯିବାର ସମସ୍ୟା ରହିଛି। କର୍ମକ୍ଷେତ୍ରରେ ସମସ୍ୟା ସୃଷ୍ଟି ହେବ। ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ ରୁଷ୍ଟ ରହିବାର ଯୋଗ ଦେଖାଦେଉଛି। ଦିନ ସାରା ଆର୍ଥିକ ସମସ୍ୟାରେ ଘାରି ରହିବେ। ପ୍ରତିକାର ସ୍ୱରୂପ ଓಂ ରୋହିଣାୟ ବିଦ୍ମହେ ବିଧୁସୁତାୟ ଧୀମହି ତନ ବୁଧ ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ। ଦେଖିବେ ଦିନଟି ଭଲରେ କଟିବ। ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତି ବିଶେଷ, ଆଜି ଦିନଟି ଅର୍ଥ ଲାଭର ଦିନ। ଯେକୌଣସି କାର୍ଯ୍ୟରେ ହାତ ଲଗେଇବେ, ସେ କାର୍ଯ୍ୟଟି ସୁଚାରୁ ରୂପେ ସମ୍ପନ୍ନ ହେବାର ଯୋଗ ରହିଛି। ଆଜି ଦିନରେ ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତି, ଯାନବାହନ ପ୍ରାପ୍ତିର ଯୋଗ ରହିଛି। ଯଦି ଆପଣ ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଦିନଟି ବହୁତ ଭଲ ରହିଛି। ଆଜି ଏକ ଆନନ୍ଦଦାୟକ ଭ୍ରମଣ, ଲଙ୍ଗ ଡ୍ରାଇଭରେ ଯିବାର ଯୋଗ ଦେଖାଦେଉଛି। ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ବାଧାବିଘ୍ନ ସୃଷ୍ଟି ହେଉଥିଲା, ସେ ବାଧାବିଘ୍ନ ସବୁ ଖଣ୍ଡନ ହେଇଯିବ। ପୂର୍ବରୁ ପଡ଼ିଯାଇଥିବା କୋର୍ଟ କଚେରୀ ମାମଲା ଆପଣଙ୍କ ସପକ୍ଷରେ ଯିବାର ଯୋଗ ମଧ୍ୟ ଦେଖାଦେଉଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷ, ଅର୍ଥ ଲାଭ, ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ଉତ୍ତମ ସ୍ୱାସ୍ଥ୍ୟ, ପରିବାରରେ ଶାନ୍ତି ମିଳିବ। ସୁସଙ୍ଗ ପ୍ରାପ୍ତି, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପ୍ରେମରେ ସଫଳତା ପାଇବେ। ମାନସିକ ଶାନ୍ତି ମିଳିବ। ଦିନସାରା ଉର୍ଜାରେ ଭରି ରହିବାର ଯୋଗ ରହିଛି। ବିଦ୍ୟାର୍ଥୀମାନେ କ୍ରିୟାଶୀଳ ହେବେ। ମହିଳାମାନେ ଗୃହର ସାଜସଜାରେ ଦିନଟି କାଟିବାର ଯୋଗ ରହିଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଧନୁରାଶି, ସ୍ୱାସ୍ଥ୍ୟହାନି, ଶରୀର ପୀଡ଼ା, ଅର୍ଥ ନଷ୍ଟ, ଅପବ୍ୟୟ, ଅଯଥା ଖର୍ଚ୍ଚ, ଅଯଥା ଭ୍ରମଣ। ଯେକୌଣସି ଦ୍ରବ୍ୟ ଆପଣଙ୍କ ଗୃହକୁ କିଣିକି ଆଣିପାରନ୍ତି, ଭାବିଚିନ୍ତି ଆଣନ୍ତୁ, କାହିଁକିନା ଆପଣ ଘାଟା ଖାଇବାର ଯୋଗ ରହିଛି। ଖାଦ୍ୟ ଉପରେ ଧ୍ୟାନ ଦେବେ। ପାଚକ ଜନିତ ରୋଗ ହେବାର ଯୋଗ ଦେଖାଦେଉଛି। ଅନାବଶ୍ୟକୀୟ ଭ୍ରମଣ, ମାନ ସମ୍ମାନ ହାନି, ଦାରିଦ୍ରତା ସହିତ ଆପଣ ଦିନ ସାରା ଯିବାର ଯୋଗ ମଧ୍ୟ ଦେଖାଯାଉଛି। ଯାହା ସହିତ କଥାବାର୍ତ୍ତା ହେବେ, ଅଯଥା ବଚସା କରନ୍ତୁ ନାହିଁ, ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କ ମାନ ସମ୍ମାନ ହାନି ହେବାର ଯୋଗ ଦେଖାଦେଉଛି। ପ୍ରତିକାର ସ୍ୱରୂପ ଓଁ ଅଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନୁ ଜୀବ ପ୍ରଚୋଦୟାତ୍, ଏହି ମନ୍ତ୍ର ସହିତ ମାତା ଉଗ୍ରତାରାଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜାର୍ଚ୍ଚନା କରନ୍ତୁ। ଦେଖିବେ ଦିନଟି ବହୁ ମାତ୍ରାରେ ଭଲରେ କଟିବ। ମକର ରାଶି, ମନ ଭିତରେ ଏକ ଅଜଣା ଭୟ ଘାରି ରହିବ। ଚିନ୍ତା, ଅର୍ଥଜନିତ ପୀଡ଼ା, ଡିପ୍ରେସନରେ ଦିନ ସାରା ଗତି କରିବେ। ପରିବାରର ଅଶାନ୍ତି ଦେଖାଦେବ। ରୋଗ, ମନ ଭିତରେ ଅନ୍ୟ ପ୍ରତି ସନ୍ଦେହ, ଈର୍ଷାଭାବ ଜାଗ୍ରତ ହେବାର ଯୋଗ ଦେଖାଦେଉଛି। କଳହ ମତଭେଦରୁ ସଦା ସର୍ବଦା ଦୂରେଇ ରହିବା ନିହାତି ଆବଶ୍ୟକତା ରହିଛି। ପ୍ରତିକାର ସ୍ୱରୂପ ଓಂ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ ସୌରୀ ପ୍ରଚୋଦୟାତ୍, ଏହି ମନ୍ତ୍ର ସହିତ ମାତା ଦକ୍ଷିଣକାଳୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜାର୍ଚ୍ଚନା କରନ୍ତୁ। ଦେଖିବେ ଦିନଟି ବହୁ ମାତ୍ରାରେ ଭଲରେ କଟିବ। କୁମ୍ଭ ରାଶି, ସଫଳତା ପ୍ରାପ୍ତିର ଦିନ। ଦିନ ସାରା ଆପଣ ଉର୍ଜାରେ ଭରି ରହିବେ। ଯେକୌଣସି କାର୍ଯ୍ୟରେ ହାତ ଲଗାଇବେ, ସେ କାର୍ଯ୍ୟଟି ସୁଚାରୁ ରୂପେ ସମ୍ପନ୍ନ ହେବାର ଯୋଗ ରହିଛି। ଯେଉଁ ବାଧାବିଘ୍ନ ସୃଷ୍ଟି ହେଉଥିଲା, ସେ ବାଧାବିଘ୍ନ ମଧ୍ୟ ଦୂରେଇ ଯିବ। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ପୂର୍ବରୁ ଥିବା କୋର୍ଟ କଚେରୀ ମାମଲା ଆପଣଙ୍କ ସପକ୍ଷରେ ଯିବାର ଯୋଗ ରହିଛି। ଆଜିର ସନ୍ଧ୍ୟାରେ ଆତ୍ମୀୟ ସ୍ୱଜନ ବା ଆପଣଙ୍କର ଅନ୍ତରଙ୍ଗ ବନ୍ଧୁଙ୍କ ସହିତ ମିଳନ ହେବାର ଯୋଗ ରହିଛି, ଯାହାଦ୍ୱାରା ଆପଣ କିଛି ଅର୍ଥ ଲାଭ କରିପାରନ୍ତି। ମାନସିକ ଶାନ୍ତି ମିଳିବ। ଆଜି ଦିନରେ ଶିକ୍ଷା ପରୀକ୍ଷା ପାଇଁ ଅତ୍ୟନ୍ତ ଶୁଭମୟ ଅଟେ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ଅର୍ଥହାନି, ପ୍ରତ୍ୟେକ କର୍ମକ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ। ମାନ ସମ୍ମାନ ପ୍ରତିପତ୍ତି ନଷ୍ଟ ହେବାର ଯୋଗ ରହିଛି। ଅଯଥା କାହା ସହିତ ବଚସା କରନ୍ତୁ ନାହିଁ। ଅଯଥା ସାଙ୍ଗମାନଙ୍କ ସହିତ ଅତି ମିଳାମିଶା କରନ୍ତୁ ନାହିଁ। ଆପଣ ଅସୁବିଧାରେ ସମ୍ମୁଖୀନ ହେବାର ଯୋଗ ରହୁଛି। ଦିନ ସାରା ଡିପ୍ରେସନରେ ଗତି କରିବେ। ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ। ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ ଟିକେ ଅଶାନ୍ତି ରହିବାର ଯୋଗ ଦେଖାଦେଉଛି। ପ୍ରତିକାର ସ୍ୱରୂପ ମାତା ଉଗ୍ରତାରାଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ଦିନଟି ବହୁ ମାତ୍ରାରେ ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜିର 12ଟି ରାଶିର ସ୍ଥିତି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଏତିକିରେ ରହୁଛି। ନମସ୍କାର।